ବରଗଡ଼ ଟାଉନ ଥାନା ହାଜତ ମୃତ୍ୟୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କିମ୍ବା ସିବିଆଇ ତଦନ୍ତ ଦାବି। ଏହାସହ ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେବାକୁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ଭାରତୀୟ ବିକାଶ ପରିଷଦ ପକ୍ଷରୁ ରୁଜୁ ହୋଇଛି ଜନସ୍ୱାର୍ଥ ମାମଲା। ଆବେଦନରେ ବରଗଡ଼ ପୋଲିସ ବିରୋଧରେ ହତ୍ୟା ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦେବାକୁ ପ୍ରାର୍ଥନା କରାଯାଇଛି। ମୃତକ ଗୋବିନ୍ଦ କୁମ୍ଭାରଙ୍କୁ ଗତ 24 ତାରିଖ ବିଳମ୍ବିତ ରାତିରେ ଉଠାଇ ନେଇଥିଲା ପୋଲିସ। 25 ତାରିଖ ସକାଳେ ତାଙ୍କର ବରଗଡ଼ ମେଡିକାଲରେ ମୃତ୍ୟୁ ହୋଇଥିବା ପରିବାର ଲୋକଙ୍କୁ ଅବଗତ କରାଯାଇଥିଲା। ଏନେଇ ଟାଉନ ଥାନା ଏସ୍ଆଇ ମଙ୍ଗଳ କିଶୋ, ଏଏସ୍ଆଇ ପୀତାମ୍ବର ବେହେରା, କ୍ଷୀରୋଦ ବିଶ୍ୱାଳ, ଜଗବନ୍ଧୁ ଜଗଦଳା ଏବଂ ଅନ୍ୟମାନଙ୍କ ବିରୋଧରେ ଆଇପିସିର 302 ଦଫାରେ ମାମଲା ରୁଜୁ ପାଇଁ ଆବେଦନରେ ଦର୍ଶାଯାଇଛି। ଟାଉନ ଥାନା ପୋଲିସ ଜାଣିଶୁଣି ଥାନାର ସିସିଟିଭି ଅଚଳ କରିଦେଇଥିବା ମାମଲାରେ ଦର୍ଶାଯାଇଛି। ଏଥିରେ କେନ୍ଦ୍ର ସରକାର, ରାଜ୍ୟ ସରକାର, ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ପୋଲିସ ଡିଜି, ବରଗଡ଼ ଏସ୍ପି ଏବଂ ଟାଉନ ଥାନା ଆଇଆଇସିଙ୍କୁ ପକ୍ଷଭୁକ୍ତ କରାଯାଇଛି।
ମାମଲାରେ ଭାରତୀୟ ବିକାଶ ପରିଷଦ ତରଫରୁ ଏକ ଜନସ୍ୱାର୍ଥ ମାମଲା ଦାୟର କରାଗଲା। ତାର ପ୍ରାର୍ଥନା ହେଉଛି ଯେ କମ୍ପାନସେସନ୍ ଦିଆଯାଉ 50 ଲକ୍ଷ ଟଙ୍କା ପରିବାରକୁ ଏବଂ ଏହାକୁ ସିବିଆଇ କିମ୍ବା ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ଦ୍ୱାରା ଇନଭେଷ୍ଟିଗେସନ୍ କରାଯାଉ ଏବଂ ଯେଉଁମାନେ ଆକୁ ମାରିଛନ୍ତି ପିଲାକୁ ପିଟିକି, ତାଙ୍କ ଏଗେନଷ୍ଟରେ କ୍ରିମିନାଲ୍ ଆକ୍ସନ୍ ନିଆଯାଉ 302 ଏବଂ 304। 24 ତାରିଖ ଦିନ 2ଟା ବେଳେ ତାଙ୍କର କୌଣସି ଅଧିକାର ନାହିଁ ଘର ଭିତରେ ପଶିକି ଆଣିବା ପାଇଁ। ତାକୁ 24 ତାରିଖ ଦିନ ଆଣିଛନ୍ତି ଏବଂ ତାକୁ ରାତିରେ ମାରିଛନ୍ତି। 25 ତାରିଖ ଦିନ ତାଙ୍କର ଖେରାପାଲି ହସ୍ପିଟାଲରେ ପକାଇଛନ୍ତି ଏବଂ ତା ଦେହରେ ଯେଉଁ ଇଞ୍ଜୁରି ହେଇଛି, ସେ ଇଞ୍ଜୁରିଟା କ୍ଲିଅରଲି ପ୍ରମାଣ କରୁଛି ଯେ ତାକୁ ପିଟିକି ମାରିଛନ୍ତି ଏବଂ ତାଙ୍କ ଏଗେନଷ୍ଟରେ ଯେଉଁ ତା ସ୍ତ୍ରୀ ଏଫଆଇଆର୍ ଦେଇଥିଲା, ତାକୁ ବି ବର୍ତ୍ତମାନ ସୁଦ୍ଧା ରେଜିଷ୍ଟ୍ରେସନ କରିନାହାନ୍ତି।